ଦେଖନ୍ତୁ, କରୋନା ସମୟରେ ବହୁତ ଯେହେତୁ ଯାତ୍ରୀ ହେଉନଥିଲେ, ତେଣୁକରି ଭାରତବର୍ଷରେ ବହୁତ ଗୁଡ଼ିଏ ଟ୍ରେନ୍ ବନ୍ଦ ହେଇଯାଇଥିଲା। ସେମିତି ଆମର କିରନ୍ଦୁଲରୁ ବିଶାଖାପାଟଣା, କିରନ୍ଦୁଲରୁ ଭୁବନେଶ୍ୱର ଟ୍ରେନ୍, ରାଉରକେଲା ଟ୍ରେନ୍ ମଧ୍ୟ ବନ୍ଦ ହେଇଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଫେଜ୍ ମ୍ୟାନରରେ ଟ୍ରେନ୍ ଚାଲୁ କରିବା ଆରମ୍ଭ ହେଇଛି। କିନ୍ତୁ କୋଟପାଡ଼ ରୋଡ଼ ପରି ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଷ୍ଟେସନରେ ଟ୍ରେନ୍ ରହୁନଥିଲା। ଆମେ ବିଗତ ଦିନରେ କେନ୍ଦ୍ରମନ୍ତ୍ରୀ, ରେଲୱେ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଯେ କୋଟପାଡ଼ ରୋଡ଼ରେ ଟ୍ରେନ୍ର ଷ୍ଟପେଜ୍ କରାଯାଉ। ଆମର ଅନୁରୋଧ ରକ୍ଷା କରିକି ରେଳମନ୍ତ୍ରୀ କାଲି ଚିଠି ମାଧ୍ୟମରେ ଜଣାଇଛନ୍ତି ଯେ ଆଗାମୀ 1 ତାରିଖ ଠାରୁ ହୀରାଖଣ୍ଡ ଏକ୍ସପ୍ରେସ୍ ଯେଉଁଟା ଜଗଦଲପୁର ଭୁବନେଶ୍ୱର ଚାଲୁଛି, ରାଉରକେଲା ଜଗଦଲପୁର ଏବଂ କିରନ୍ଦୁଲରୁ ବିଶାଖାପାଟଣା ଏକ୍ସପ୍ରେସ୍, ଏ ତିନିଟି ଯାକ ଟ୍ରେନ୍ କୋଟପାଡ଼ ରୋଡ଼ ଷ୍ଟେସନ ରହିବ। 1 ତାରିଖ ତାର ଆରମ୍ଭ ହେବ ନିଶ୍ଚିତ।
ଦେଖନ୍ତୁ, କରୋନା ପାଇଁ ସେଠି ସମସ୍ତ ଟ୍ରେନ୍ ବନ୍ଦ ଥିଲା। ଆପଣମାନେ ଜାଣିଥିବେ, ଆମେ ବାରମ୍ବାର ଅଶ୍ୱିନୀ ବୈଷ୍ଣବଙ୍କର ଗସ୍ତ ଦୁଇଥର କୋରାପୁଟ, ଗୋଟେ ଥର ମାଲକାନଗିରି, ସେ ସମୟରେ ବି ଆମେ ତାଙ୍କୁ ବାରମ୍ବାର ଏ ବିଷୟରେ କହିଥିଲୁ ଏବଂ ଦିଲ୍ଲୀରେ ବି ଏ କଥାକୁ ବାରମ୍ବାର ଆମେ କହିଥିଲୁ। ତାପରେ କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗରେ ଏ କଥାକୁ ବି ଆମେ କହିଥିଲୁ। ନିକଟରେ ଆପଣଙ୍କର ରେଲୱେ ବୋର୍ଡ଼ର ଯେଉଁ ମେମ୍ବର ଅଛନ୍ତି, ସେମାନେ ବି ଭିଜିଟ୍ କରିଥିଲେ ବିଶାଖାପାଟନମ ଡିଭିଜନକୁ। ତାଙ୍କମାନଙ୍କ ଆଗରେ ବି ଏ କଥାକୁ ଆମେ ରଖିଥିଲୁ ଯେ ଲୋକଙ୍କର ସମସ୍ୟା ଅଛି ଆଉ ତାକୁ କେମିତି ହେଲେ ସବୁ ଟ୍ରେନ୍ ବନ୍ଦ କରାଯାଉ। ସେଥିରେ ଆପଣମାନେ ଜାଣିଥିବେ, ବିଗତ ଦିନରେ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ମାଲକାନଗିରି ଗସ୍ତ କରିଥିଲେ, ସେଇଦିନ ସେ ଆସିକିରି କେରଣ୍ଡୁଲ ଟ୍ରେନ୍ର ଯେଉଁ ଭିଷ୍ଟାଡୋମ୍ ଟ୍ରେନ୍ର କୋରାପୁଟରୁ ସେ ଉଦ୍ଘାଟନ କରିଥିଲେ ଆପଣଙ୍କର ବିଶାଖାପାଟନମ ପାଇଁ। ଆଉ ସେଇଦିନ ସେ DRM ସାର୍ଙ୍କୁ କହିଦେଇଥିଲେ ଯାଇକି ଲକ୍ଷ୍ମୀପୁରର ସମସ୍ତ ଟ୍ରେନ୍ ଷ୍ଟପେଜକୁ ଆଉ ଥରେ ଷ୍ଟପେଜକୁ ଦେବା ପାଇଁ। ତାକୁ ଯାଇକିରି ଆମେ ଯାଇକିରି ମୋ ତରଫରୁ ସେଠି 2 ବର୍ଷ ହେଲା ସେଠି ବି ଷ୍ଟ୍ରାଇକ୍ ଚାଲିଥିଲା। ତାକୁ ଯାଇକିରି ଫେରେ ଆମେ ସେଠି ନିଜେ DRM sir ଆସିଲା ପରେ ଆମେ ବସିକିରି ମିଶିକିରି ସେଠି ସମସ୍ତ ଷ୍ଟପେଜ୍ ରହିଥିଲା। ଏବେ ନିକଟରେ ଆପଣମାନଙ୍କର ମନେ ଥିବ ଯେ ଆମର 16 ତାରିଖରେ ମୁଁ ନିଜେ DRM ପାଖକୁ ଯାଇଥିଲି। ମୋ ପାଖରେ ଫଟୋ ସାଙ୍ଗରେ ଅଛି। ଅଫିସରେ ଯାଇକିରି ଏ ବିଷୟରେ ଡିସ୍କସ୍ କରିଥିଲି। ସେ ମୋତେ ସେ ଯେଉଁ ଚିଠି ଦେଖାଇଥିଲେ, ସେ ଚିଠି ଯାଇଥିଲା ଆକ୍ଚୁଆଲି ରେଲୱେ ବୋର୍ଡ଼ ପାଖକୁ। ଫେର ମୁଁ ଏବେ ଯେଉଁ ଆମର ରାଜ୍ୟର କାର୍ଯ୍ୟକାରିଣୀ ହେଇଥିଲା 20 ତାରିଖରେ, ସେଠି ଦିଲ୍ଲୀପ ମଲ୍ଲିକ ବୋଲି ଯିଏ ଆମର ରେଲୱେ ବୋର୍ଡ଼ର ମେମ୍ବର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ ଏ ବିଷୟରେ ମୁଁ କଥାବାର୍ତ୍ତା ହେଲି। 21 ତାରିଖ ଦିନ ଡାଇରେକ୍ଟରମାନଙ୍କ ସହିତ ସେ ମୋ ପ୍ରେଜେଣ୍ଟରେ ଫୋନ୍ରେ କଥାବାର୍ତ୍ତା ହେଲେ। ସେଠି ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ତାଙ୍କ ସହିତ ବି ଆମେ କଥାବାର୍ତ୍ତା ହେଇଛୁ। ଅଶ୍ୱିନୀ ବୈଷ୍ଣବଙ୍କ ସହିତ ସେ ବି କଥାବାର୍ତ୍ତା ହେଲେ ଏବଂ 25 ତାରିଖ ଦିନ ଏ ଚିଠି ଆସିକିରି ରେଲୱେ ବୋର୍ଡ଼ ଏହାକୁ କ୍ଲିଅର କଲା। 25 ତାରିଖ ଦିନ ଚିଠି ଆସିକିରି ପହଞ୍ଚିଲା ଯେ ସମସ୍ତ ଟ୍ରେନ୍ 1 ତାରିଖଠୁ ରହଣି ହେବ। ଏଥିରେ କିଏ କାହାର ରାଜନୀତି କରିବା ପାଇଁ ଯଦି କିଛି କହୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ, ଅଯୌକ୍ତିକ କଥାବାର୍ତ୍ତା। ଇଏ ହେଉଛି ଲୋକଙ୍କର ସମସ୍ୟା ସହିତ କେମିତି ଯୋଡ଼ି ହେବା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର କାମ। ଆକୁ ଆପଣଙ୍କର ମୋ ପୂର୍ବରୁ ଯିଏ ବକ୍ତା ଥିଲେ, ଆମର ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ସେ DRM ପାଖରେ 12 ଥର 25 ଥର ଖଣ୍ଡେ ଯାଇଥିବେ। କେନ୍ଦ୍ରମନ୍ତ୍ରୀକି ବାରମ୍ବାର କହିଛନ୍ତି, ଦିଲ୍ଲୀରେ ବି କହିଛନ୍ତି, ଆପଣଙ୍କୁ ପ୍ରେସ୍ ମାଧ୍ୟମରେ ବି ଏ କଥା କହିଲେ। ଏ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ଏ ଜିନିଷକୁ ପ୍ରୟାସ କରିଛି, ଚେଷ୍ଟା କରିଛି। ଆଉ ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଆଉ ଆମର ଶିକ୍ଷାମନ୍ତ୍ରୀ ଧର୍ମ